ପ୍ରବଳ ଶୀତରେ ଅସ୍ତବ୍ୟସ୍ତ ଉପାନ୍ତରୁ ଉପକୂଳ ଓଡ଼ିଶା। ଅଧିକାଂଶ ଅଞ୍ଚଳର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିବା ବେଳେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଶୀତର ପ୍ରକୋପ ଜାରି ରହିବ। ସତର୍କତା ଓ ସଚେତନ ରହିବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଶୀତ ପାଇଁ 7 ଜିଲ୍ଲାକୁ କମଳା ଏବଂ 19 ଜିଲ୍ଲାକୁ ହଳଦିଆ ସତର୍କତା ସୂଚନା ଜାରି କରାଯାଇଛି। ବ୍ରିଟେନ ଓ ଆମେରିକା ପରେ ଇସ୍ରାଏଲରେ ପ୍ରଥମ ଓମିକ୍ରନ୍ ଜନିତ ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଆମେରିକାରେ ବୃଦ୍ଧି ପାଉଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 1,73,482 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 1685 ଜଣଙ୍କ ମୃତ୍ୟୁ ହୋଇଛି। କରୋନା ବିସ୍ଫୋରଣକୁ ନେଇ ସାରା ବିଶ୍ୱ ଚିନ୍ତିତ। ଭାରତରେ ଯେତେ ଶୀଘ୍ର ଓମିକ୍ରନ୍ ସଂକ୍ରମଣ ବଢ଼ୁଛି, ସେତିକି ଶୀଘ୍ର ଅପସରି ଯିବ ଏବଂ 2022 ଫେବୃଆରୀରେ ସଂକ୍ରମଣ ଶୀର୍ଷ ଛୁଇଁପାରେ ବୋଲି ସୂତ୍ର ମଡେଲର ଦୁଇ ବୈଜ୍ଞାନିକ ଆକଳନ କରିଛନ୍ତି। ଦୈନିକ ସଂକ୍ରମଣ ସଂଖ୍ୟା 1.5 ଲକ୍ଷରୁ 1.8 ଲକ୍ଷ ହୋଇପାରେ। ୟୁକ୍ରେନ୍ ପ୍ରସଙ୍ଗରେ ଯୁକ୍ତରାଷ୍ଟ୍ର ଆମେରିକା ସହ ଉପୁଜିଥିବା ଅଚଳ ଅବସ୍ଥାରେ ରୁଷ କଦାପି ପଛଘୁଞ୍ଚା ଦେବ ନାହିଁ ବୋଲି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରତିଜ୍ଞା କରିଛନ୍ତି। ଆମେରିକା ଓ ତାର ମିତ୍ର ରାଷ୍ଟ୍ର ଯଦି ବିସ୍ତାରବାଦ ନୀତି ପରିହାର ନ କରନ୍ତି, ତେବେ ରୁଷ କଡ଼ା ଜବାବ ଦେବାକୁ ବାଧ୍ୟ ହେବ।